ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଟେକ୍ନିକାଲ ଚ୍ୟାନେଲ ବିଷୟରେ କହିବି, ଯାହାର ନାଁ ହେଉଛି ଆଡଭାନ୍ସ ଟେକ୍ ଓଡ଼ିଆ। ତ ଯଦି ଆପଣମାନେ ତାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତାଙ୍କ ଚ୍ୟାନେଲର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ତ ଆପଣମାନେ ଆଡଭାନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଟେକ୍ନିକାଲ ଭିଡ଼ିଓ ସବୁ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କର ଗୋଟେ ଛୋଟିଆ ଭିଡ଼ିଓ ଦେଖିନେବା, ସେ କେମିତି ଭିଡ଼ିଓ ବନାଉଛନ୍ତି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିବ ସେହି ପ୍ରକାର ଭିଡ଼ିଓ, ଦେନ୍ ଆପଣମାନେ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକ କିମ୍ବା ଯେକୌଣସି ଆପ୍ ରିଭ୍ୟୁ କିମ୍ବା ଯେକୌଣସି ଟେକ୍ନିକାଲ ଭିଡ଼ିଓ ତାଙ୍କ ଚ୍ୟାନେଲରେ ଦେଖିପାରିବେ। ତ ଡିସ୍କ୍ରିପ୍ସନ ଭିଡ଼ିଓଟି ଦେଖି ସାରିଲା ପରେ ଚେକ୍ କରିବେ ଆଣ୍ଡ ଗୋଟିଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ତାଙ୍କ ଚ୍ୟାନେଲଟିକୁ ଭିଜିଟ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା।
ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ଥରେ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବର୍ଷ ହେଉ କିମ୍ବା ବାର୍ଥଡେ ୱିଶ୍ ହେଉ, ଆପଣମାନେ ତ ଆପଣଙ୍କ ସାଙ୍ଗମାନଙ୍କୁ ୱିଶ୍ କରୁଥିବେ, କିନ୍ତୁ ରାତି 12 ବଜେ ୱିଶ୍ କରିବା ଗୋଟିଏ ଅଲଗା ମଜା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣ ଜାଣିବେ କି ଆପଣ ଶୋଇ ପଡ଼ିଥିଲେ ମଧ୍ୟ ରାତି 12 ବଜେ ଆପଣଙ୍କ ମୋବାଇଲରୁ ଅଟୋମେଟିକ୍ କେମିତି ମେସେଜ୍ ଚାଲିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ହ୍ୱାଟ୍ସଅପ୍ କିମ୍ବା ମେସେଜ୍ କିମ୍ବା ଫେସବୁକ୍ରେ ଯେଉଁ ମେସେଜ୍ଟି ସେଣ୍ଡ କରୁଛନ୍ତି, ତାହାକୁ ଆପଣ ଟାଇମ୍ ସେଟିଂ କରିପାରିବେ। ଆପଣ ଯେଉଁ ଟାଇମ୍ରେ ସେଟିଂ କରିଥିବେ, ସେଇ ଟାଇମ୍ରେ ମେସେଜ୍ଟି ଅଟୋମେଟିକ୍ ଚାଲିଯିବ। ଆପଣ ରାତିରେ ଶୋଇ ପଡ଼ିଥିଲେ ମଧ୍ୟ ଆପଣଙ୍କ ମୋବାଇଲରୁ ଅଟୋମେଟିକ୍ ମେସେଜ୍ଟି ଚାଲିଯିବ। ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଏଠାରେ SKEDIT ଲେଖିକି ସର୍ଚ୍ଚ କରନ୍ତୁ। ଏହି ଆପ୍କୁ ଡାଉନଲୋଡ଼୍ କରନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ସେଥିପାଇଁ ମୁଁ ଓପନ୍ କରୁଛି। ତାପରେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଯେକୌଣସି ନାଁଟିକୁ ଲେଖିଦିଅନ୍ତୁ। ତାପରେ ଆପଣଙ୍କ ଇମେଲକୁ ଦିଅନ୍ତୁ। ତାପରେ ଏଠାରେ 8ଟି କ୍ୟାରେକ୍ଟରର ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ଏଠାରେ ମଧ୍ୟ ଯେ ପାସୱାର୍ଡ଼ଟି ଉପରେ ଦେଇଛନ୍ତି, ତାକୁ ରି-ଏଣ୍ଟର କରନ୍ତୁ। ତାପରେ ଏଠାରେ କ୍ଲିକ୍ କରନ୍ତୁ ଏବଂ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଇମେଲକୁ ଗୋଟିଏ OTP ଯିବ, ସେଥିପାଇଁ ସେଣ୍ଡ ଭେରିଫିକେସନ୍ କୋଡ଼୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଇମେଲରେ ଯେଉଁ OTPଟି ଯାଇଛି, ସେହି OTPକୁ ଏଠାରେ ଫିଲ୍ କରନ୍ତୁ। ତାପରେ ଡୋନ୍ରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ୍ ସେଣ୍ଡ କରିକି ଦେଖାଇ ଦେଉଛି, ସେଥିପାଇଁ ମୁଁ ହ୍ୱାଟ୍ସଆପ୍ରେ କ୍ଲିକ୍ କରୁଛି। ଆପଣ SMS, email, call, Facebook ଯେଉଁଥିରେ ମଧ୍ୟ ଆପଣ ମେସେଜ୍ ସେଣ୍ଡ କରିପାରିବେ। ତ ମୁଁ ହ୍ୱାଟ୍ସଆପ୍ରେ କ୍ଲିକ୍ କରୁଛି। ଏନେବଲ୍ ଆକ୍ସେସିବିଲିଟିରେ କ୍ଲିକ୍ କରନ୍ତୁ। SK edit ଆପ୍କୁ ଅନ୍ କରନ୍ତୁ। ଓକେରେ କ୍ଲିକ୍ କରନ୍ତୁ। ବ୍ୟାକ୍ କରନ୍ତୁ। ତାପରେ ଆପଣ ଯାହାକୁ ବି ମେସେଜ୍ ସେଣ୍ଡ କରିବାକୁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରନ୍ତୁ ଏବଂ ତାଙ୍କ ନମ୍ବରକୁ ସିଲେକ୍ଟ କରିଦିଅନ୍ତୁ। ମୁଁ ଏହି ନମ୍ବରରେ ମେସେଜ୍ ସେଣ୍ଡ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏହି ନମ୍ବରରେ କ୍ଲିକ୍ କରୁଛି। ତାପରେ ମୁଁ ଏଠାରେ ମେସେଜଟି ଲେଖିଦେଉଛି, ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତାପରେ ଏଠାରେ ଆପଣ ଫଟୋ ମଧ୍ୟ ଦେଇପାରିବେ। ଏଲାଉରେ କ୍ଲିକ୍ କରନ୍ତୁ। ଏଠାରେ ଫଟୋ ସିଲେକ୍ଟ କରନ୍ତୁ। ଆପଣ ଯେଉଁ ଟାଇମ୍ରେ ମେସେଜକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ସେହି ଟାଇମ୍କୁ ଏଠାରେ ସେଟ୍ କରନ୍ତୁ। ମୁଁ 2:43 କରିଦେଉଛି। ତାପରେ ଓକେରେ କ୍ଲିକ୍ କରନ୍ତୁ। ରାଇଟ୍ରେ କ୍ଲିକ୍ କରନ୍ତୁ। ଇଗ୍ନୋର ଆଟ୍ ଓନ୍ ରିସ୍କ ସେଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିବେ, ଯେତେବେଳେ ବି 2:43 ହେବ, ମେସେଜଟି ଅଟୋମେଟିକ୍ ଚାଲିଯିବ। ଦେଖନ୍ତୁ, ଟାଇମ୍ ହୋଇଛି 2:42। ଟିକେ ୱେଟ୍ କରନ୍ତୁ। 2:43 ହେଲେ ମେସେଜଟି ଅଟୋମେଟିକ୍ ଚାଲିଯିବ। ଦେଖନ୍ତୁ, ମୁଁ ମୋବାଇଲକୁ ଟଚ୍ ମଧ୍ୟ କରୁନାହିଁ। ଦେଖନ୍ତୁ, ମେସେଜଟି ଅଟୋମେଟିକ୍ ଚାଲିଯାଉଛି। ଏହିପରି ଭାବରେ ଆପଣ ରାତି 12 ବଜେ ଟାଇମ୍ ସେଟିଂ କରିକି ୱିଶ୍ କରିପାରିବେ। ଏହିପରି ଭାବରେ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୋ ଚ୍ୟାନେଲକୁ ଆସନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।